ତୁରନ୍ତ ବନ୍ଦ କରାଯାଉ, ନହେଲେ ବିଧାନସଭା ଅଚଳ ହେବ। ସାଲିଆସାହି ଲୋକ ଆଜି ଏତିକି ନୁହନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନେ ଜାଣିନାହାନ୍ତି। ଆଜି ସମସ୍ତେ ଆମେ ଆମର ଅଧିକାର ସାବ୍ୟସ୍ତ କରିଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଏଇଟା ହେଉଛି ପିଓର ଜଙ୍ଗଲ ଜମି, ଜଙ୍ଗଲ ଅଧିକାର ଆଇନ ଅଛି। ଜଙ୍ଗଲ ଅଧିକାର ଆଇନ ହିସାବରେ ସରକାରଙ୍କୁ ଚିଠି ହେଇଛି, ସରକାର ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା କଥା। କିନ୍ତୁ ସେମାନେ ଜବରଦସ୍ତ ଆସି ପୁଲିସ ବଳ ଲଗେଇକି ଏରିଆ ସଫା କରିଛନ୍ତି, ତାପରେ ବସ୍ତି ଭାଙ୍ଗିବେ। ଆଉ ଏଇଠି ସରକାର ଜାଗା ମିଶନ କରିଛନ୍ତି, ଜାଗା ମିଶନରେ ସମସ୍ତଙ୍କୁ ଜମି ପଟ୍ଟା ଦେବା ପାଇଁ। ସରକାର ଯଦି ସତରେ ତାଙ୍କର ସାହସ ଅଛି, ସତରେ ଲୋକଙ୍କୁ ଥଇଥାନ କରିବାର ଅଛି, ଲୋକଙ୍କ ସହିତ ଏ ଦଗଲାଗିରି ନ କରିକି ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା କରିକି ଜମି ପଟ୍ଟା ଦିଅନ୍ତୁ, ଜମି ପଟ୍ଟା ଦିଅନ୍ତୁ, ତାପରେ ଯାଇକି ସେ ଏ ପଦକ୍ଷେପ ନିଅନ୍ତୁ।
ଆପଣ କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ସରକାର ଯୋଉ ଜାଗା ମିଶନ ଆଇନ କରୁଛନ୍ତି, ପ୍ରପର ସର୍ଭେ କରିକି ସମସ୍ତଙ୍କୁ ଜମି ପଟ୍ଟା ଦିଅନ୍ତୁ, ତାପରେ ସରକାର କାମ କରୁ। ଏଠି ଆମେ କାମ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ, କାମ ତୁରନ୍ତ ବନ୍ଦ କରାଯାଉ।
ଏବେ କାମ ଚାଲିଛି ଆଜି।
ଆମେ ଲେଖିକି ସମସ୍ତଙ୍କୁ ଦେଇଛୁ, ରାଷ୍ଟ୍ରପତିଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯୋଉ ଏମଏଲଏ, ଏମପି, ସମସ୍ତ ଏମପି ମଧ୍ୟ ସମସ୍ତେ କହିଛନ୍ତି, ଏମପି ଲେଖିଛନ୍ତି ସରକାରକୁ ବିକଳ୍ପ ରାସ୍ତା। ଆମେ ବିକଳ୍ପ ରାସ୍ତା ପାଇଁ ଦାବି କରିଛୁ ଯେ ସିଧା ଏଇ ଯୋଉ ପଲିଟେକ୍ନିକ ଛକରୁ ଏକାମ୍ର କାନନ ପାର୍କ ଗେଟ୍ରେ ଲାଗିବ, ସେଟା ହେଲେ ସିଧା ରାସ୍ତା ହବ, କାହାକୁ କାହାର କ୍ଷତି ହବ ନାହିଁ। ସେମାନେ ଏଇ ଯୋଉ ପ୍ରାଇଭେଟ କଲେଜ, ପ୍ରାଇଭେଟ ସଂସ୍ଥାମାନଙ୍କର ପ୍ରରୋଚନାରେ ତାଙ୍କ ପଇସାରେ ଏସବୁ କରୁଛନ୍ତି ବୋଲି ଆମର ଧାରଣା ରହିଛି। ତେଣୁ ତାଙ୍କୁ ତୁରନ୍ତ ବନ୍ଦ କରାଯାଉ, ନହେଲେ ବିଧାନସଭା ଅଚଳ ହେବ। ସାଲିଆସାହି ଲୋକ ଆଜି ଏତିକି ନୁହନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନେ ଜାଣିନାହାନ୍ତି। ଆଜି ସମସ୍ତେ ଆମେ ଆମର ଅଧିକାର ସାବ୍ୟସ୍ତ କରିଲା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
କରିବୁ ପଛେ ସାଲିଆ ସାହିରୁ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ। କରିବୁ ପଛେ ସାଲିଆ ସାହିରୁ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ। ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ। ଆଜି ଯାଏଁ ନବୀନ ସରକାର କୋଉଠି ଥିଲ? ନବୀନ ସରକାର କୋଉଠି ଥିଲ? ସରକାର ତମେ କୋଉଠି ଥିଲ?
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।